ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ୱରାଜ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଆମେ ପହଞ୍ଚି ସାରିଛୁ, ଦେଖିପାରୁଥିବେ। ତ ଇଏ ହେଉଛି କଟକ ଜିଲ୍ଲାର ମାନେ ଲାଷ୍ଟ ସୀମା। ତ ସେପଟେ ଏଇଟା ଆଉ ଗୋଟେ ଡିଷ୍ଟ୍ରିକ୍ଟ, ଯେଉଁ ଯେମିତିକି ସେପଟେ ନୟାଗଡ଼ ସାଇଡ଼୍। ଆଣ୍ଡ ଆମ କଟକ ଜିଲ୍ଲାର ଏଇଟା ହେଉଛି ସବୁଠୁ ଲାଷ୍ଟ। ମାନେ ୟା ପରେ ସେପଟକୁ ଆମ କଟକ ଜିଲ୍ଲାର ଆଉ କିଛି ବି ନାହିଁ, ନା ଜାଗା ଅଛି, ନା ରାସ୍ତା ଅଛି, ନା ବୁଲିବାକୁ ଅଛି, ନା କିଛି ବି ନାହିଁ। ତ ଇଏ ଦେଖିବା ତ ସେପଟେ ବି ଦେଖ, ସେପଟେ ଗୋଟେ ପାର୍କ ଅଛି, ମାନେ ସେଠି ବୋଟିଂ କରିବା ପାଇଁ ଆସୁଛନ୍ତି। ଏଇ ନଦୀରେ, ଏଇ ଯେଉଁ ନଦୀରେ, ଏଇ ନଦୀରେ ଆମର ହେଉଛି କ'ଣ ମାନେ ବଡ଼ ବଡ଼ ମାଛ ବି ଅଛନ୍ତି। ଆଉ ସେଠି ଯେଉଁ ମାନେ କର୍ମଚାରୀ ଅଛନ୍ତି, ଯେମିତି ପୋଲିସ, ମାନେ ସବୁ ଯେଉଁଗୁଡ଼ା ଅଛନ୍ତି ସବୁ ଜଗିକି, ସିଏ କହନ୍ତି ଏଇ ନଦୀରେ ବି ମାନେ ପ୍ରବଳ ସେଟା କ'ଣ କୁମ୍ଭୀର ବୁଲୁଛନ୍ତି, ହେଲା କି। ଏଇମାନେ ଦେଖିବା, ଏଇ କୁମ୍ଭୀର ବୁଲୁଛନ୍ତି। ତ ସେଥିପାଇଁ ଏମାନେ ମନା କରୁଛନ୍ତି। ଆମେ ଗୋଟେ ସାଇଡ଼୍ରେ ଆସିକି କେବଳ ଭିଡ଼ିଓ ରେକର୍ଡ଼ିଂ କରୁଛୁ। ଆଉ ସେପଟୁ ଯିବା, ଯେଉଁପଟେ ଆମର ବୋଟିଂ ଫୋଟିଂ କରୁଛନ୍ତି ସେପଟକୁ ଯିବା। ବଟ୍ ଏଠି ବୋଟିଂ କରିବାକୁ ହେଲେ ମାନେ ତୁମେ ଜଣେ ଯାଅ କିମ୍ବା ଦୁଇ ଜଣ ଯାଅ, କିନ୍ତୁ କେତେ ଟଙ୍କା ନେଉଛନ୍ତି? 1600 ଟଙ୍କା ନେଉଛନ୍ତି, ହେଲା କି। ଏଇ ଡଙ୍ଗାରେ ଯଦି ସେପଟକୁ ଯିବ ତାହେଲେ 100 ଟଙ୍କା ନେବେ, ଆଣିବେ 100 ଟଙ୍କା। ଆଉ ସେପଟେ ଅଛି ବୋଟିଂ କରିବା ପାଇଁ, ସେପଟେ 200 ଟଙ୍କା ନେଉଛନ୍ତି, ଜଣକୁ 200 ଟଙ୍କା। ଏପଟେ ଜଣେ ଗଲେ ମାନେ ଆମ କଟକ ଜିଲ୍ଲା ପଟେ ମାନେ ଜଣେ ଗଲେ ତୁମକୁ ନେବେ 1600 ଟଙ୍କା, ଦୁଇ ଜଣ ଗଲେ 1600 ଟଙ୍କା, 10 ଜଣ ଗଲେ ବି 1600 ଟଙ୍କା ନେବେ। କିନ୍ତୁ ସେପଟେ ଜଣକୁ 200 ଟଙ୍କା। ଯଦି ଏଇ ଡଙ୍ଗାରେ ଯାଇକି ବୁଲିକି ଆସିବ ସେପଟକୁ, ତାହେଲେ ତୁମକୁ ପଡ଼ିବ 100 ଟଙ୍କା ଲେଖେ। ତ ଦେଖିବା ତ ସେପଟ ଜିଲ୍ଲାକୁ ମୁଁ ମାନେ ସେପଟ ଇଏକୁ ମୁଁ କ୍ୟାମେରା ପକେଇବି, ଦେଖିବି। ତ ଦେଖନ୍ତୁ ସେଇଠିକି ନା ସେଇଠି ଏଇଠି କରେ ଯାଇକି ଭଲ ଜାଗା ଅଛି ବୁଲିବା ପାଇଁ। ଏଇଠୁ ଏଇ ଯାଏଁ ତାଙ୍କର ଗୋଟେ ପାର୍କ ଅଛି ସେପଟେ, ହେଲା କି। ଆଉ ଏଇଠି ଗୋଟେ ଦେଖିପାରୁଥିବେ, ଦେଖିପାରୁଥିବେ, ଦେଖିଲେ ସେଠି ଗୋଟେ ବୋର୍ଡ଼ ଥୁଆ ହେଇଛି। ଆଉ ସେଇଥିରେ ଆପଣ ଯଦି ବୁଲିବେ ତାହେଲେ ଆପଣଙ୍କୁ ପଡ଼ିଯିବ 1600 ଟଙ୍କା ପଡ଼ିଯିବ, ହେଲା କି। ତ ଆମେ ଏବେ ସେଇଠିକି ଯିବା ଆମେ, ଆଉ ଚାଲନ୍ତୁ ଯିବା ଆଗକୁ ବୁଲିବା, ସେପଟୁ ଯାଇକି ବୁଲିବା, ଚାଲ।
ଆହୁରି ଅଛି, ଅଛି, ଅଛି।
ତ ଆପଣ ଯେତେବେଳେ ଏଠିକି ଆସିବେ ଆଉ ଯେତେବେଳେ ବୁଲିବାକୁ ଚାହିଁବେ, ଧନ୍ୟ ସେପଟୁ ଯିବାକୁ ଚାହୁଁନ୍ତି, ଯଦି ଏମାନେ କେହି ନଥିବେ, ଏଠି ତାଙ୍କ ନମ୍ବର ଅଛି, ଏଠି ଦେଖିବା ପାଇଁ ସେଠି ତାଙ୍କ ନମ୍ବର ଅଛି, 3ଟା ନମ୍ବର ଅଛି। ତ ସେଠି କଲ୍ କରିକି ଆପଣ ତାଙ୍କୁ ଡାକିପାରିବେ ଆଉ ସେପଟୁ ଯାଇକି ବୁଲିପାରିବେ, ହେଲା କି। ଓ ପଇସା ଦେଇନ କ'ଣ ଯାଇକି ବସି ପଡ଼ୁଛ ଏଠି? ପଇସା ଦେଇନାହାନ୍ତି, ଯାଇକି ବସି ପଡ଼ିଛନ୍ତି ଏଠି। ଦେଖାଯାଉଛି ବୋଟ। ତ ଆମେ ସେପଟକୁ ଯିବା ଆଉ ଚାଲ ସେପଟୁ ଯିବା। ସେପଟ ଦେଖିବା, ମୁଁ ତ ସେପଟୁ ଯାଇନି, ମାନେ ତୁମ ସାଙ୍ଗରେ ମୁଁ ଯାଉଛି। ଚାଲ ଯିବା ସେପଟୁ ସବୁ ଦେଖି ଦେଖି ଯିବା ଆଉ ଦେଖିବା ଏଠି କ'ଣ ଅଛି। ଖରା ହେଉଛି, ସେଥିପାଇଁ ମୁଁ ଚଷମା ପିନ୍ଧିଦେଲି। ତ ଭାବୁଛି ଷ୍ଟାଇଲ୍ ଫାଇଲ୍ ମାରୁଛି, ନାଇଁ ମୁଁ ସେମିତି ଷ୍ଟାଇଲ୍ ନାହିଁ। ଖରା ହେଉଛି, ଆଖି କ'ଣ ହେଇଯାଉଛି। କ୍ୟାମେରା ଗୁଣ୍ଡି କେତେ ଉଣ୍ଡି ଉଣ୍ଡିକା ରହିବ। ଏ ଯେଉଁ ନଦୀ ଦେଖୁଛ, କେତେ ଉଣ୍ଡି, ଆଖି କ'ଣ ହେଇଯାଉଛି, ସେଥିପାଇଁ ପିନ୍ଧିଦେଲି। ତ ସରି, ଷ୍ଟାଇଲ୍ ଫାଇଲ୍ ନୁହଁ। ଆଉ ଚାଲ ସେପଟୁ ଯିବା ଆମେ, ସେପଟେ ଯାଇକି ବୁଲିବା, ଦେଖିବା କ'ଣ କେମିତି। ତ ଆପଣ ଯେତେବେଳେ ଏଠିକି ଆସିବେ ଆଉ ଯେତେବେଳେ ବୁଲିବାକୁ ଚାହିଁବେ, ଧନ୍ୟ ସେପଟୁ ଯିବାକୁ ଚାହୁଁନ୍ତି, ଯଦି ଏମାନେ କେହି ନଥିବେ, ଏଠି ତାଙ୍କ ନମ୍ବର ଅଛି, ଏଠି ଦେଖିବା ପାଇଁ ସେଠି ତାଙ୍କ ନମ୍ବର ଅଛି, 3ଟା ନମ୍ବର ଅଛି। ତ ସେଠି କଲ୍ କରିକି ଆପଣ ତାଙ୍କୁ ଡାକିପାରିବେ ଆଉ ସେପଟୁ ଯାଇକି ବୁଲିପାରିବେ, ହେଲା କି। ଓ ପଇସା ଦେଇନ କ'ଣ ଯାଇକି ବସି ପଡ଼ୁଛ ଏଠି? ପଇସା ଦେଇନାହାନ୍ତି, ଯାଇକି ବସି ପଡ଼ିଛନ୍ତି ଏଠି। ଦେଖାଯାଉଛି ବୋଟ। ତ ଆମେ ସେପଟକୁ ଯିବା ଆଉ ଚାଲ ସେପଟୁ ଯିବା। ସେପଟ ଦେଖିବା, ମୁଁ ତ ସେପଟୁ ଯାଇନି, ମାନେ ତୁମ ସାଙ୍ଗରେ ମୁଁ ଯାଉଛି। ଚାଲ ଯିବା ସେପଟୁ ସବୁ ଦେଖି ଦେଖି ଯିବା ଆଉ ଦେଖିବା ଏଠି କ'ଣ ଅଛି। ଖରା ହେଉଛି, ସେଥିପାଇଁ ମୁଁ ଚଷମା ପିନ୍ଧିଦେଲି। ତ ଭାବୁଛି ଷ୍ଟାଇଲ୍ ଫାଇଲ୍ ମାରୁଛି, ନାଇଁ ମୁଁ ସେମିତି ଷ୍ଟାଇଲ୍ ନାହିଁ। ଖରା ହେଉଛି, ଆଖି କ'ଣ ହେଇଯାଉଛି। କ୍ୟାମେରା ଗୁଣ୍ଡି କେତେ ଉଣ୍ଡି ଉଣ୍ଡିକା ରହିବ। ଏ ଯେଉଁ ନଦୀ ଦେଖୁଛ, କେତେ ଉଣ୍ଡି, ଆଖି କ'ଣ ହେଇଯାଉଛି, ସେଥିପାଇଁ ପିନ୍ଧିଦେଲି। ତ ସରି, ଷ୍ଟାଇଲ୍ ଫାଇଲ୍ ନୁହଁ। ଆଉ ଚାଲ ସେପଟୁ ଯିବା ଆମେ, ସେପଟେ ଯାଇକି ବୁଲିବା, ଦେଖିବା କ'ଣ କେମିତି ସେପଟେ ଅଛି, ପାର୍କ ଫାର୍କ ଅଛି କି କ'ଣ କେମିତି ଅଛି, ପଚାରିବା ଟିକେ। ଚାଲ ଯିବା। ସୋ ଗାଇସ୍, ଚାଲନ୍ତୁ ସେପଟେ ଯାଇକି ନଦୀ ଆଡ଼କୁ ବୁଲିକି ଆସିବା ଭାରି। ଆଉ
ମଟର ଚଲେଇବ ଆଉ
ଆମେ ସେଇପଟକୁ ଯିବା।
ହେଇଗଲା, ଆମେ ଏବେ ସେପଟକୁ ଯିବା। ଏଇ ନଦୀରେ ଖାଲି କୁମ୍ଭୀର ଆଉ ବଡ଼ ବଡ଼ ମାଛ ଅଛନ୍ତି। କୁମ୍ଭୀର ପ୍ରବଳ ଅଛନ୍ତି ଏ ନଦୀରେ। ସେଇଆଡ଼ୁ ଦେଖନ୍ତୁ, ଯୁଆଡ଼େ ବି କ୍ୟାମେରା ପକେଇ ସେଇଆଡ଼େ କୁମ୍ଭୀର ଅଛନ୍ତି। ତ ଆମେ ଅବିକା ଏପଟ କୂଳକୁ ଆସିଲୁଣୁ ଭାରି। କମ୍ ବାଟ।
କିଛି ଲୋକ ଏଠି ଅଛନ୍ତି। ଆମେ ଯେଉଁ ପଟୁ ଆସିଲୁ ସେପଟ କୂଳକୁ ସେ ଯିବେ। ତ ସେଠି କିଛି ଲୋକ ଅଛନ୍ତି, ତ ମାନେ ଆମ ସାଙ୍ଗରେ ସେପଟୁ ପୁଣି ଆଉଥରେ ଯିବେ ଭାରି। ଆମେ ତ ଏପଟେ ଥିବା ଯେଉଁ ପାର୍କକୁ ଆମେ ତ ଯାଇପାରିବୁନୁ, କାହିଁକିନା ବେଶୀ ଖରା ହେଉଛି, ତ ଆଉ ବୁଲିବୁନୁ। ତ ଏପଟ କୂଳରୁ ଆମେ ପୁଣି ଆମ ସେପଟ ଆମ ଜିଲ୍ଲାକୁ ପଳେଇବା। ପୁଣି ଆମ ସେପଟ କୂଳକୁ ପଳେଇବା। ଆମେ ଯେଉଁପଟୁ ଆସିଛୁ ପୁଣି ସେପଟୁ ଆଉଥରେ ପୁଣି ରିଟର୍ଣ୍ଣ ହେଇଯିବୁ।
ଫାଇନାଲ୍ ଆମେ କୂଳରେ ଆସି ପହଞ୍ଚି ଯାଇଛୁ। ତ ବାସ୍ ଖାଲି ଏପଟୁ ବୁଲିବାକୁ ଆସିଛୁ, ସେ ଆମେ ପାର୍କ ଆଡ଼େ ଆମେ ଯିବୁନୁ। ତ ଟାଇମ୍ ବି ଆଉ ନାହିଁ, ଆମେ ବହୁତ ଟାଇମ୍ ବହୁତ ବାଟରୁ ଆସିଛୁ, 80 କିଲୋମିଟର ଦୂରରୁ ଆମେ ଆସିଛୁ। ତ ଆମେ ଖାଲି ଆସିଛୁ ଏପଟୁ ବୁଲିକି ଆମେ ଯିବୁ ଭାରି। ଓକେ, ସେପଟୁ ଯାଇକି ମୋ କ୍ୟାମେରା ଅନ୍ କରୁଛି। ସେପଟୁ ଯିବା ଭାରି ଆଉ। ସେପଟେ ଯେଉଁ ପାର୍କ କଥା କହୁଥିଲି, ସେ ପାର୍କକୁ ଯିବାକୁ ଏଇ ବ୍ରିଜ୍ଟା ବୋଧେ ନାଇଁ କି?
ହଁ।
ହଁ, ସେଇ ବ୍ରିଜ୍ଟା ଏଇ କର କରେ ଯିବ, ଏଇ ମୁଣ୍ଡିଆ ଭିତରେ ଭିତରେ କରେ ସେପଟକୁ ଯିବ।
କିନ୍ତୁ ବଢ଼ିଆ ମଜା।
ସେଟା ହେଉଛି ଆମ କଟକ ଜିଲ୍ଲା। ଓକେ, ତ ଆମେ ବି ଆମ ଜିଲ୍ଲାକୁ ପଳେଇବା। ଖରା ହେଉଛି ପ୍ରବଳ ନା, ସେପଟୁ ଯିବା, ସେପଟୁ ଯାଇକି ସେପଟୁ ଯିବା ଆଉ ହେଲା କି ଚାଲନ୍ତୁ ଯିବା।
ତ ଫାଇନାଲ୍ ପୁଣି ଆମେ ରିଟର୍ଣ୍ଣ ହେଇଯାଇଛୁ ଆମ ପଟକୁ। ଆଉ ମୁଁ ମଝିରେ ରେକର୍ଡ଼ କରିପାରିଲିନି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବ, ସେଥିପାଇଁ ଭିଡ଼ିଓ ଆଉ ରେକର୍ଡ଼ କଲିନି, ସେଥିପାଇଁ ସରି। ତ ଆମେ ଏବେ ଆମ କୂଳରେ ଆମେ ପହଞ୍ଚି ସାରିଛୁ। ଚାଲନ୍ତୁ, ଯେଉଁ ପାର୍କ କଥା କହୁଥିଲି ସେପଟକୁ ଆମେ ଯିବା ଆଉ ଦେଖିବା।
ଏ ଭିତରକୁ ଯିବାକୁ ମେନ୍ ଗେଟ୍, ଏ ଭିତରକୁ ଯିବାକୁ ମେନ୍ ଗେଟ୍, କିନ୍ତୁ ଆମେ ସାଇଡ଼୍ରେ ଯିବା। ସେଟା ବନ୍ଦ କରିଦେଇଛନ୍ତି। ସେଠି ଦେଖିବା ପୋଷ୍ଟର ମରା ହେଇଛି ଗୋଟେ। ତ ଯେଉଁ କହୁଥିଲି ଆମର ସେପଟେ ପାର୍କଟା ଅଛି, ଯେଉଁ ଆମର ବୋଟିଂ କରିବା ପାଇଁ ଯେଉଁ ଟିକେଟ୍ ଫିକେଟ୍ କରୁଛନ୍ତି, ଆମେ ସେଇଠିକି ଯାଉଛୁ। ଆସ। ସେ ତ ଭାଇ ଭିଡ଼ିଓ କରି କରି ଆସୁଛନ୍ତି ଆଉ ସେଇ ବ୍ଲଗର କେତେ ବାଟରୁ ଆଇଛି।
ପ୍ଲିଜ୍ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିବ ଆଉ ସେୟାର କରିବ। ତ ମୁଁ ତ କହିଦେଲି, ୟାର ଲୋକେସନ୍ ମୁଁ ଦେଇଦେବି। ଇଏ ହେଉଛି ସାତଗୋଛିଆ ଆଉ ଆମର କଟକ ଜିଲ୍ଲାର ଲାଷ୍ଟ ସୀମା। ତ ସେ ଯେଉଁ ନଦୀ ବୁଲିଲେ, ସେ ନଦୀ ଆମର ହେଉଛି ହୀରାକୁଦ ନଦୀ ଲାଗିଛି। ସେ ଘରଟା ପୁରା ଆର୍ମି ଡ୍ରେସ୍ ଭଳିଆ ହେଇଯାଇଛି। ଏଠିକି ଆମେ ଆସିଛୁ ଭାରି। ତ ଦେଖନ୍ତୁ, ଏଠି ଏମିତି କିଛି ଖାସ୍ ନାହିଁ। ତ ଏଠି ଦେଖୁଛ, ଏମାନେ ବାଘ ଅଛନ୍ତି। ଏଠି ପୋଷ୍ଟର ମରା ହେଇଛି। ସେ ଉପରକୁ ଚଢ଼ି ପାରିବ, ଫଟୋ ଫଟୋ ଉଠେଇ ପାରିବ।
ଭାଇ, ଏଇଠୁ ସେ ଭିତରକୁ ଯିବାକୁ ଛାଡ଼ୁନାହାନ୍ତି, କାହିଁକି ନା ଏଠି ବୋଟିଂ କେବଳ କରିପାରିବ, କିନ୍ତୁ ଏଥିରେ ବାଘ ଅଛନ୍ତି।
ପୁରା ଆର୍ମି କଲର୍ ଭଳିଆ ହେଇଛି। ଆଉ
ଠିକ୍ ଅଛି।
ସେପଟେ ବୋଟିଂ ଷ୍ଟାଣ୍ଡ, ସେପଟେ ବୋଟିଂ ଷ୍ଟାଣ୍ଡ। ତ ଆମେ ତ ଏପଟେ ବୁଲିକି ଆଇଛୁ, ଆମେ ଆଉ ଯିବୁନୁ।
ଆଉ ଖାଇଦେବି ଖାଇଦେବି।
ଲାଷ୍ଟ ଏଠି ଏମିତି ଏତିକି ଜାଗା ଅଛି, ଏଠି ଆଉ କିଛି ସେମିତି ନାହିଁ। ଆମେ ତା ଉପରକୁ ଯିବା, ତା ଉପରକୁ ଯାଇକି ବୁଲିକି ଆସିବା।
ମନ୍ଦିର ଡଙ୍ଗା ଘାଟକୁ ରାସ୍ତା ବୋଧେ ଏଇଟା।
ଆମେ ଏବେ ସେ ଉପରକୁ ଯିବା, ବୁଲିକି ଆସିବା। ଆଉ ସିଆଡ଼େ ଚାଲ, ଟିକେ ଦେଖିବା କ'ଣ କ'ଣ ଅଛି କରିବେ।
କହି ଆସିନି ସେ।
ମୋତେ କହି ଆସୁନି ପରା। ମୁଁ ଗୋଟେ ଭିଡ଼ିଓ କରୁଛି, ମୁଁ ଗୋଟେ ୟୁଟ୍ୟୁବର, କିନ୍ତୁ ମୋତେ କହି ଆସୁନି।
ଭାଇ, ଦେଖ।
ବଟ୍ ସେୟାର, ସବସ୍କ୍ରାଇବ୍, ଲାଇକ୍ କରିବେ ପ୍ଲିଜ୍। ଏତେ ଖରାରେ ବୁଲି ବୁଲିକି ଆସିକି ଭିଡ଼ିଓ କରୁଛି। ଏଇଟା ଆମେ ବୋଟିଂ ଷ୍ଟାଣ୍ଡ ଦେଖିପାରୁଛେ। ୱାଓ, ଦେଖ, ସେଠି ବୋଟ୍ଟା ଥୁଆ ହେଇଛି। ସେଠି ବି
ମୁଁ ଭାବିଲି ଏଠି କିଛି ପାର୍କ ଫାର୍କ ହେଇଥିବ ବୋଲି, କିନ୍ତୁ ସେଠି ଏମିତି କିଛି ନାହିଁ। କେବଳ ଷ୍ଟାଣ୍ଡ ଅଛି, ବୋଟିଂ ଷ୍ଟାଣ୍ଡ ଅଛି, ବୋଟିଂ କରିପାରିବେ।
ତ ବାକି ଆମେ ଉପରକୁ ଯିବା। ଏପଟ ଉପରଟା ଯେଉଁ ଆମେ ଦେଖୁଥିଲି, ପୁରା ଡିଟୋ ଆର୍ମି ଡ୍ରେସ୍ ଭଳିଆ ହେଇଛି। ସେଠି ସବୁ ସାର୍ମାନେ ସବୁ ଅଛନ୍ତି। ଆଉ ଟିକେ କର ଗୁଡ଼ାକୁ ଟିକେ ପଳେଇବା ନଦୀ ଘରକୁ।
ସେଇଠି
ବହୁତ ଭଲ ଲାଗୁଛି, ବଟ୍ ଏତେ ପଇସା ଆମ ପାଖରେ ପଇସା ନାହିଁ ବୁଲିବାକୁ।
ବୁଲିପାରିବେ, ବୋଟିଂ କରିପାରିବେ ଆପଣ।
ତ ଏଠି ଆମେ ଡଙ୍ଗାରେ ବୁଲିଦେଲୁ। ସେପଟୁ ଆମେ ଆସିଲୁ ଭାରି ଆଉ ଗୋଟେ ଜିଲ୍ଲାରୁ। ତ ଭାଇ, ସେ ଉପରକୁ ଯିବା, ସେ ଉପରକୁ ଯାଇକି ଆମେ ଘରକୁ ଯିବା। ବାଟରେ ଗଲନି, ଅବାଟରେ କ'ଣ ଯାଉଛ? ସେପଟେ ଚାଲ, ସେପଟେ।
ୱାଇଲ୍ଡ ଡିଭିଜନ ଅନୁଗୁଳ। ଆରେ, ଏଇଟା ଅନୁଗୁଳରେ ଯାଉଛି।
କି ଖରା!
ଏଇଟା ବଢ଼ିଯାଇଛି ଆଉ।
ଆମେ ପୁରା ଉପରକୁ ଆସିଛୁ ଭାରି। ଆମେ ପୁରା ଉପରକୁ ଆସିଛୁ ଭାରି।
ହ୍ୟାଲୋ, ହଁ ଭାଇ, ସାତକୋଶିଆରେ ଅଛୁ। ଉପରେ ଯୋଉ ବଡ଼ ବଡ଼ ଘର ଥିବ, ଉପରେ ଚଢ଼ିକି ଫଟୋ ଫଟୋ ଉଠାନ୍ତି, ସେଇଠି ଅଛୁ।
ଆମେ ପୁରା ଉପରକୁ ଯିବା। ଉପରେ ସେ ସେମିତି କିଛି ନାହିଁ, ଖାଲି ସୋଲାର ଲାଗିଛି। ବାଟ ପୁରା ଉପରଟା ଦେଖିଦିଅ ଟିକେ। ତ ହଉ, ତ ଭାଇ, ଆମ ଭିଡ଼ିଓ ସରିଲା। ତ ଆପଣ ଯଦି ଆସିବେ ଏଠି, ମୁଁ ଲୋକେସନ୍ ଦେଇଦେବି, ଆପଣ ଆସିବେ। ତ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ। ଆଉ ଏମିତି ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇବେ। ଆଉ ଭିଡ଼ିଓ ଲାଇକ୍ କର ୟାର, ଲାଇକ୍ କରୁନ, ଗୋଟେ ଲାଇକ୍ କରିଦିଅ ପ୍ଲିଜ୍। ଆଉ ରହୁଛି, ଦେଖା ହେବା ଆଉ ଗୋଟେ ନୂଆ ଜାଗାରେ ନୂଆ ଭିଡ଼ିଓରେ।
ମୋବାଇଲ ବହୁତ ଗରମ ହେଇଯାଇଛି। ଏଇ।
ଜୟ ଜଗନ୍ନାଥ।